ଚକୋଲେଟ୍ ମିଳିଗଲା।
ଗୁଡ୍ ମର୍ଣ୍ଣିଂ, Jay Jagannath. Welcome to our channel Runu Kunu lifestyle. ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜିର ସକାଳଟି ମୋର ଆରମ୍ଭ ହୋଇସାରିଲାଣି। ମୋର ବହୁତ ସାରା ବହୁତ ସାରା କାମ ସାରି ସାରିଲିଣି।
ଅନ୍ୟମାନଙ୍କୁ କଷ୍ଟ ଦେଇକି ତମେ ଭଲରେ ଅଛ।
ଆଉ ଇଏ ଅଳସୁଆ ବାବୁ ଅବିକା ଶୋଇକି ଉଠିକି ଗାଧେଇ ପାଧେଇ ଆଇଲେ। କହିଲେ କି ଆଜି ମୁଁ ଅଣ୍ଡା ଭୁଜିଆ କରିବି, ମୁଁ ଖାଇବି। ମୁଁ କହିଲି ହଉ କର। ମୁଁ ସବୁ କାଟିକି ଥୋଇ ଦେଇଥିଲି, ବାବୁକୁ ବସି କରୁଛନ୍ତି। ପିଆଜ ମୁଁ କାଟିଥିଲି, ତାଙ୍କର ପସନ୍ଦ ହେଲାନି। ନା ନା, ଏମିତି କାଟିବିନି, ମୁଁ ତାକୁ ଚୁନା ଚୁନା କରି କାଟିବି। ହଉ କାଟ। ଦେଖିପାରୁଥିବେ ପିଆଜ କଟା ହେଉଛି, ମୁଁ ସବୁ କାଟି ଦେଇଛି।
ଏ, ମିଛ କଥା, ମିଛ କଥା, ମିଛ କଥା କହୁଛି।
ସେ ଖାଲି ପିଆଜ ଧୀରେ ଟିକେ ଛୁରୀ ମାରୁଛନ୍ତି।
ନାଇଁ, ନାଇଁ, ମିଛ କଥା। ସକାଳୁ ସକାଳୁ ମୁଁ କାମ କରୁଛି, ସେ ଶୋଇଥିଲା।
ଏବେ ଏବେ ଦେଖିପାରୁଥିବେ ମୋର ଏଇ ପିଠାଟା ବଇଛି। ଏଇଟା ଆକ୍ଚୁଆଲି ଟିକେ ଖଟା ଆଣ ଥିଲା, ସେଥିରେ ମୁଁ ଏ ବାବୁଙ୍କୁ କହିଥିଲି କାଲି ଗୁଡ଼ ଆଣିବାକୁ, ମୋ ପାଇଁ ଗୁଡ଼ ଆଣିନାହାନ୍ତି। ମୁଁ ଚିନି ପକେଇକି ଆଉ କ'ଣ କହିଲେ
ଅଲ୍ଟରନେଟିଭ, ଅଲ୍ଟରନେଟିଭ।
ପାନ ମଧୁରୀ ଆଉ ଲୁଣ ଟିକେ ପକେଇକି ମୁଁ ପିଠା କରିଛି। ଏଇ ପିଠାଟା କାହାକୁ ଭଲ ଲାଗେ, କାହାକୁ କାହାକୁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯାହାକୁ ଭଲ ଲାଗେ ମୁଁ ତାକୁ ନିହାତି ଦେବି ସେ ପିଠାଟା।
କଣ ପାର୍ସଲ କରିବ? ଆଉ?
ମୁଁ ଯେମିତି ଦିଏ, ତମର କ'ଣ ଗଲା?
ନାଇଁ ନାଇଁ, ଶୁଣ। ରକି, ଏ ରକି।
ଏ ବାବୁଙ୍କୁ ତ ଜମା ଦେବିନି। ମୋ ପାଇଁ କାଲି ଗୁଡ଼ ନେଇକି ଆସିନାହାନ୍ତି।
ରକି, ତୁ ଆସି କହ, ଇଏ ମତେ ଚିହ୍ନିନି ବୋଲିକା। ରକି, ତୁ ଆସି କହ, ମୁଁ ଜାଣିନି।
ମୁଁ ଚିହ୍ନିନି, ଚିହ୍ନିନି, ବାହାରିଲି କେମିତି?
ସେ ଶୁଣିନି ମୋ କଥା।
ଏଇ ଚିହ୍ନିନି ଯଦି ବାହାରିଲି କେମିତି?
ଭୁଲ ମଣିଷ ମାତ୍ରକେ ଭୁଲ।
ଭୁଲ ନା, ହଁ। ଓହୋ, ମୁଁ ଭୁଲ କରିଛି, ନ ଚିହ୍ନିକି ତମ ବାହା ହେଇଯାଇଛି।
ମୁଁ ଭୁଲ କରିଛି।
ତମେ ନିଜ ମୁହଁରେ ତ କହୁଛ।
ନ ଚିହ୍ନେଇକି ବାହା ହେଇଯାଇଛି। ହେଲା, ମାନେ କଣ କହିବି, ସକାଳୁ ମତେ ଖଟଉଛି ରେ ଏ ଲୋକ।
ହଁ, ଶୋଇକି ଉଠିଲେ ଅବିକା ସାଢ଼େ ଆସିକି 10ଟାରେ ଅଫିସ୍ ଯିବେ, ଅବିକା ହେଲାଣି 9:45।
ହେଲା, ସକାଳୁ
ବାବୁ ଅବିକା ଆଉଛନ୍ତି, କହୁଛନ୍ତି ମୁଁ ଅଣ୍ଡା ଭାଜିବି, ଖାଇକି ଯିବି।
ଇଏ ବେ।
ସେଥିରେ ତାଙ୍କର ଅଫିସରୁ 50 ଥର ଫୋନ୍ ଆଉଛି, ଫୋନ୍ ଯିବେ ଆଟେଣ୍ଡ କରିବେ, ସେଥିରେ କହିବେ କି ମୁଁ ଅଣ୍ଡା ମୁଁ ନିଜେ ଭାଜିକି ଖାଇବି। ଖାଅ, କିଏ ମନା କରୁଛି? ମୋତେ ବି ଟିକେ କଷ୍ଟରୁ ମୁକ୍ତି ମିଳିଗଲା, ନିଜେ ନିଜେ ଭାଜିକି ଖାଆନ୍ତୁ। ଚାଲନ୍ତୁ, ଏବେ ଆଗକୁ କ'ଣ କରୁଛନ୍ତି ମୁଁ ଦେଖାଉଛି। ଆଜି ସକାଳକୁ ଯେମିତିକି ମୁଁ ବାସ୍ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଉ କିଛି ବି ବ୍ଲଗ୍ କରିନି। ଆକ୍ଚୁଆଲି ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଟିକେ କାମ ସାରିକି ରେଷ୍ଟ କରୁଥିଲି। ଅବିକା ରୋଷେଇ ସାରିକି ଆସିଲି, ଜଷ୍ଟ ବସିଛି, 1 ବାଜିବ। ଏବେ ନିନି ଏଠି ମୋ ସାଙ୍ଗେ ଖେଳୁଛନ୍ତି, ଦେଖିପାରୁଥିବେ। ତାଙ୍କ ଟେଡ଼ିକି ଆଣିକି ମୋତେ ଦେଇ ଦେଇକି ଯାଇଛନ୍ତି ପାହାଚ ଉପରକୁ। ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲେ। ଇଏ ଗୋଟେ ପିଲାକୁ ଦେଖୁଥିବେ, ନିଜେ ନିଜେ ଚଢ଼ିକି ଆସି କୋଉଠି। ଏଇ ଆଇଲା ଆଇଲା, ଉ ଆଇଲା। ଆକ୍ଚୁଆଲି ରକି ବସିକି ଉପରେ ଗେମ୍ ଖେଳୁଛନ୍ତି, ତ ରକିଙ୍କ ପାଟି ଶୁଣି ଶୁଣିକିଆ ସିଏ ଭାବିଲେ ଉପରେ ଅଛନ୍ତି, ଆଉ ସେ ଭାବି ଭାବି ଉପରକୁ ପଳେଇଲେ ସାହସରେ। ଆଇ ତଳକୁ ଓହ୍ଲାଅ, ପୋକ ଦେଖିବେ ଟିକେ ସମୟ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପୋକଟା ଚାଲୁଛି, ଆକୁ ଦେଖିକି ଡରୁଥିଲେ, ଏଇଠି ବସିଥିଲେ, ଯାଉନଥିଲେ। ବଟ୍ ପୋକଟା ଯେମିତି ସେପଟ ସାଇଡ଼୍ କି ସାଇଡ଼୍ ହେଇଗଲା, ତ ଉପରକୁ ମାଡ଼ିକି ଚାଲିଗଲେ। ନିନି, ଚାଲନ୍ତୁ ତାକୁ ଆଗ ତଳକୁ ଆଣିବା, ତାପରେ ଯେଉଁ କଥା।
ତ ସାଙ୍ଗମାନେ, ଆମେ ବାହାରିଲୁ ଏବେ ଗୋଟେ ଜାଗାକୁ ଯାଉଛୁ। ଆଜି ଆମେ ଗୋଟେ ଜାଗାକୁ, ଭଲ ଜାଗାକୁ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣଙ୍କ ସହିତ କନେକ୍ଟେଡ଼ ରୁହନ୍ତୁ ଆମ ସହିତ। ଆପଣମାନେ ଜାଣିବେ ଆମେ କେଉଁଠିକି ଯାଉଛୁ, କେଉଁଠିକି ନାହିଁ। ଆଉ ବହୁତ ହିଁ ବଢ଼ିଆ ଲାଗିବ ଆପଣ ଭିଡ଼ିଓଟା। ଆମେ ଯେଉଁ ଜାଗାକୁ ଯାଉଛୁ, ମାନେ ଆପଣମାନେ ଯଦି ଦେଖିବେ, ଆପଣ ଜାଣିଥିବେ ଜାଗାଟା, ବଟ୍ ଆପଣଙ୍କ ପାଇଁ ଏବେ ଟିକେ ସସ୍ପେନ୍ସ ରଖୁଛି। ସେଇଠି ଗଲା ପରେ ଖୁଲାସା ହେବ। ଆପଣ ଦେଖନ୍ତୁ କେଉଁଠିକି ଆମେ ଯାଉଛୁ, କ'ଣଟା କରୁଛୁ। ଠିକ୍ ଅଛି, ଚାଲନ୍ତୁ ଯିବା, ବାହାରି ଯିବା। ତ ସେପଟେ ସମସ୍ତେ ପିଙ୍କ ମାନେ ପେଣ୍ଟିଂ ଟେଣ୍ଟିଂ ହେଇକି ସବୁ ବାହାରେ ଠିଆ ହେଲେଣି, ମୁଁ ଏକା ଭିତରେ ଅଛି ଆପଣମାନଙ୍କୁ ଜଣେଇବା ପାଇଁ ଆମେ କେଉଁଠିକି ଯାଉଛୁ। ତ ଚାଲନ୍ତୁ ଯିବା, ବାହାରିବା, ଦେଖିବା କେଉଁଠିକି ଯାଉଛୁ। ଠିକ୍ ଅଛି। ତ ଫାଇନାଲି ଆମେ ପହଞ୍ଚିବାକୁ ଯାଉଛୁ ଆମ ଡେଷ୍ଟିନେସନରେ, ଯେଉଁଠିକି ଆପଣମାନେ ଦେଖାଯାଉଥିବ କି ନା ମୁଁ ଜାଣିନି। ଆଉ ଟିକେ ପାଖକୁ ଗଲେ ଆପଣଙ୍କୁ କ୍ଲିଅରଲି ଦେଖାଯିବ ସେଇଟା କ'ଣଟା ବୋଲିକା। ଠିକ୍ ଅଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ। ଏଇଟା ହେଉଥିଲା ଆମର ଡେଷ୍ଟିନେସନ୍। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି ଆଜି ଆମ ପାଇଁ। ସେପଟେ ଆମର ରହିଲା ପୁରା ଟେବଲ୍, ସେପଟେ ଆମର ଦୁଇ ଜଣ ଫଟୋ ଉଠାଇବାରେ ଲାଗିଲେଣି। ଆମେ ୱେଟ୍ କରିଛୁ ଆମ ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ। ୱାନ୍ସ ସେମାନେ ଆସିସାରିଲା ପରେ ଆମର ଖାଇବା ଷ୍ଟାର୍ଟ ହେବ। ଇଏ ରହିଲା ଆମର ପୁରା ଟେବଲ୍ ଅଫ୍ ଭ୍ୟୁଜ୍, ଆପଣମାନେ ଦେଖିପାରୁଥିବେ। ତ ପାଣି ବି ଥୁଆ ହେଇଛି। ସେପଟେ ଆମର ମେନ୍ୟୁ ରହିଲା। ଇଏ କପଡ଼ା ଲଗେଇକି ଫଟୋ ଉଠା ହବ।
ଫଟୋ ଉଠାଉନ, ଉଠାଉ।
ଓହୋ ହୋ।
ତ ଠିକ୍ ଅଛି, ୱାନ୍ସ ଥରେ ଷ୍ଟାର୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି ଆମ କୋର୍ସରେ ଆଜି। ଫାଇନାଲି ଆମ ତିନି ଜଣଙ୍କ ପାଇଁ ପେଟ ଏଠି ଲାଗିଗଲାଣି, ସରି, ଫାଇନାଲି ଆମ ତିନି ଜଣଙ୍କ ପାଇଁ ଏଠି ପ୍ଲେଟ୍ ଲାଗିଗଲାଣି। ତ ସେପଟେ ତିନି ଜଣ ଯାକ ବସୁଛନ୍ତି ଆମର, ଆଉ ଦୁଇ ଜଣ ତାଙ୍କର ଫଟୋ ଉଠାରେ ସେପଟେ ବ୍ୟସ୍ତ, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଖାଇବା ଯାଏଁ ଆସିନି ଆମର। ବାର୍ବିକ୍ୟୁ ପାଇଁ ସେ ଅଲରେଡ଼ି କାଢ଼ି ସାରିଲେଣି। ତ ସେ ୱାନ୍ସ ଥରେ କାଢ଼ି ମିନ୍ସ ଆଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ବାର୍ବିକ୍ୟୁଟା କ'ଣଟା ଅଛି ଆମ କୋର୍ସରେ ଆଜି। ଇଏ ରୁନୁ ପୁରା ଖୁସି ଅଛନ୍ତି, ପଚାରୁଛନ୍ତି ଏଇଟା କାହିଁକି ନେଲେ। ତାଙ୍କୁ ଜଣା ନାହିଁ ଆଜି ଆକ୍ଚୁଆଲି ଏଇଟା ଜିନିଷ କାହିଁକି କଢ଼ା ହେଲା ନା ରୁନୁ, ଠିକ୍ କହିଲି? କାହିଁକି ଚାରିଥର ଆଇଲାନି? ଓ, ଆଜି ଆଇଲି ବୋଲି ଆଇଛ। ସେପଟେ ଆମ ନିନିର ଖେଳ ଚାଲିଛି, ଦେଖୁଛନ୍ତି ତ। ତ ଫାଇନାଲି ଆମର ଫାର୍ଷ୍ଟ ଡିସ୍ ଆସିକି ଲାଗି ସାରିଲାଣି, ପୋଟାଟୋ। ତ ସେପଟେ ରୁନୁ ଭାବୁଥିଲେ ଏଇଟା କ'ଣ ପାଇଁ ଲାଗିଛି। ଏବେ ଜାଣିଲ ଏଇଟା କ'ଣ ପାଇଁ ଆସିଲା? ଆମ ଗ୍ରିଲ୍ ଆସି ଚୁଲା।
ସେଇଟା ଥୁଆ ହେଇ ମୁଁ ଜାଣିଛି, ଦେଖିଛି। ଗୋଟେ ଏଇଟା ଟେକିଲା, ତମେ ସେଟା କଣ ଟେକିଲ?
ଆଞ୍ଚଟା ଆସିକି ଲାଗି ସାରିଲାଣି।
ଆରେ, କଣ ବସୁଛ? ଏଠିକି ଆସ।
କଣ ପାଇଁ?
ଖାଇବା ତମେ, ମୁଁ ଏକା ସେ ଜାଗାରେ।
ତ ଆମର ଆଞ୍ଚ ଆସିକି ଥୁଆ ହେଇସାରିଲାଣି। ଆଞ୍ଚ ନୁହେଁ, ତାକୁ ଗ୍ରିଲ୍ କୁହନ୍ତି। ତ ଆସିକି ଥୁଆ ହେଇସାରିଲାଣି, ଷ୍ଟାର୍ଟ ହେଇନି। ତ ସେପଟେ ସାର୍ ଆମ ଷ୍ଟାର୍ଟ କଲେଣି, ଏପଟେ ରୁନୁ ଜାଣିନାହାନ୍ତି ଏଇଟା କ'ଣ। ଚାଲନ୍ତୁ ତାକୁ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ମୁଁ ପରେ ଲେଖିବି। ହଁ, କର। ହଁ, ନିନି ଆମର ଟେଷ୍ଟ କରିସାରିଲାଣି। I I I, test କେମିତି? I I I. ତ ରୁନୁ, ଟେଷ୍ଟ କର, କେମିତି କ'ଣ ହେଇଛି ଆଜି ପୋଟାଟୋ।
ଫାର୍ଷ୍ଟ ଟାଇମ୍ ଦେଖି ହସୁଛି।
କେମିତି କ'ଣ ହେଇଛି?
ଆଳୁ ପୋଡ଼ି ଦେଇକି ସବୁ ଇଏ ପକେଇ ଦେଇଛନ୍ତି ଆଉ ଇଏ ପକେଇ ଦେଇଛନ୍ତି ଆଉ।
ମିଲୁ, ତମ ଅନୁସାରେ ଇଏ ଆଳୁର ଟେଷ୍ଟ କେମିତି?
ଦୁନିଆର ଫାଲତୁ ଜିନିଷ।
ଖାଇସାରିଲା ପରେ କ'ଣ କେମିତି ତମକୁ ଲାଗୁଛି? ଟେଷ୍ଟ କ'ଣ କେମିତିଆ?
ପଟାଟୋଟା ଆଭରେଜ ଅଛି।
ଆଭରେଜ ଅଛି। ତମେ ମିଲୁ କ'ଣ ଖାଇବ? କ'ଣ ଖାଇବ ଅଧିକ ମିଲୁ ତମେ କ'ଣ?
Octopus, octopus.
Octopus. ତ ଫାଇନାଲି ଆମ ଷ୍ଟିକ୍ସ ଆସିକି ଲାଗି ସାରିଲେଣି ଏପଟେ, ଆପଣମାନେ ଦେଖିପାରୁଥିବେ। ତ ଦେଖିବା ୟାକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଏବେ ଆସିକି ପହଞ୍ଚିଗଲା ଆମର ଚିକେନର ଗୋଟେ ଲେଗ୍ ପିସ୍। ସେପଟେ ଆସିବ ଆମର କ୍ରିସ୍ପି କର୍ନ, ଏପଟେ ଆମର ସିକ୍ କବାବ। ଚାଲନ୍ତୁ ଆକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। କେମିତି କ'ଣ ହେଇଛି ରୁନୁ? ଭଲ ହେଇଛି। ଖାଇବ ତ ଆଜି? ରକି, ତମ ଅକ୍ଟୋପସ୍ କ'ଣ ଗଲା କେତେ?
ଖାଲି ଏଇଟା ଇଏ ସଜେଇବୁ, ଷ୍ଟାଟସ୍ ସଜେଇବୁ।
ଓକେ, ଚାଲନ୍ତୁ ଏଇଟାକୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ତ ସିକ୍ କବାବଟା ତ ଆମର ମସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ମସ୍ତ ହେଇଛି। ତା ସହିତ ଇଏ କ୍ରିସ୍ପି କର୍ନ ଇଏ ବି ମସ୍ତ ହେଇଛି। ମାନେ ଖାଇକୁ ଏନ୍ଜୟ କରିବା। ଆପଣଙ୍କୁ ଧୀରେ ଧୀରେ ଦେଖାଉଛି କ'ଣ ଅଛି, ଠିକ୍ ଅଛି। ତ ଏପଟେ ଆମର ପନ୍ସ ବି ଆସିସାରିଲାଣି, ଦେଖିବା ଆକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି।
ତମର ଚାଇନିଜ, ଆମେ ଓଡ଼ିଆ। ଓଡ଼ିଆ
ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରକୃତ ଓଡ଼ିଆ ଲୋକ। ହାତରେ ଖାଇବାକୁ ବସି ପାଇଲାନି, ଖାଇପାରୁନି ବୋଲିକା।
ନା, ଲେଗ ପିସ୍ ମୁଁ ଖାଇପାରିବିନି, ଚାମଚରେ କେମିତି ଖାଇବ ଲେଗ ପିସ୍?
ହାତରେ ସେଇଥିପାଇଁ ଖାଉଛ। ସେପଟେ ମିମି ଦେଖନ୍ତୁ, ଲେଗ୍ ପିସ୍ ଧରି ଠିଆ ହେଇଛି। ସାର୍ ଆମର ଇଏ କଲେଣି। ଏପଟେ ଆମର ରକିର ଛୁରୀ, ଏ କଣ୍ଟା ଚାମଚ ପିଲା।
ଟିକେ ଇଂଲିଶ ହବାକୁ ପଡୁଛି ଆଉ।
ନା?
ଟିକେ ଇଂଲିଶ ହବାକୁ ପଡୁଛି।
ତ ମୋର ତ ଅଧା ସରିଲାଣି, ତେବେ ପୁଣି ଚାଲି ଏଥିରେ ଆସୁନି।
ଆମେ ଏଇଥିରେ ଖାଇବୁ ଯଦି କୁଆଡ଼େ ଆସିବ?
ଚାମଚ ଅଛି ଏପଟେ।
ଚାଲନ୍ତୁ ଚିକେନଟା ବି ଟିକେ ଟେଷ୍ଟ କରିବା। ଆମ ରୁନୁ କେବଳ ଚୁଙ୍ଗୁଡ଼ି ହିଁ ଖାଉଛି। ହଁ, ଗରମ ଅଛି, ଥଣ୍ଡା କରି ଖାଅ। ମୁଁ କାହିଁ କରିବି?
ଦେଖିଆ କେତେ ଗରମ।
You can take. ତ ମିଲୁ ବି ତାଙ୍କ ପ୍ଲେଟ୍ରେ ବାଢ଼ି ସାରିଲେଣି। ଆମ ପ୍ଲେଟ୍ ଏଯାଏ ଖାଲି ହେଇଯାଇଛି, ନାହିଁ ଆମ ପ୍ଲେଟ୍ରେ। ତ ଅପେକ୍ଷା କରିବା, ଆମକୁ କେତେବେଳେ ଖାଉଛି ଆମେ ଆଉ ସବୁ।
ଏଇ ଆମ ଡୋରେମନ୍ ବି ଏପଟେ ଆସି ସାରିଲେଣି, ନିନିକୁ ଦେଖେଇବେ।
ଏବେ ଟିକେ
ନିନି ଆମର ଡରି ସାରିଲେଣି ଡୋରେମନ୍କୁ ଦେଖିକି।
ଏଇ ଏଇ।
ଚକୋଲେଟ୍ ମିଳିଗଲା। ସେପଟେ ଆହୁରି ଆମର ଲାଗି ସାରିଲାଣି। ଫାଇନାଲି ଆମର ଚିକେନ୍ ଲାଗିଯାଇଛି ଏବେ, ତନ୍ଦୁରୀ ଚିକେନଟା। ଦେଖିବା ଆ ଟେଷ୍ଟଟା କେମିତି ଅଛି, ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଉଛି ଏବେ। ଚାଲନ୍ତୁ ଆକୁ ଟେଷ୍ଟ କରିବା ଏବେ, ଦେଖିବା କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଜଣାଉଛି ଆ ଟେଷ୍ଟଟା। ଠିକ୍ଠାକ୍ ଅଛି। ଆଉ କିଛି ଜିନିଷ ପକେଇବା, ଦେଖିବା। କିଛି ତ ଖାଇବାକୁ ଇଚ୍ଛା ନାହିଁ ଟିକେ ଆଉ ଅକ୍ଟୋପସ୍ ଖାଇବ? ରକି, ରକି, ତାକୁ ଡାକିକି ବସା ଏଇଠି ମଝିରେ।
କାଟିଦେଲେ। ତମେ ଏକରୁ ପଳାଅ। ଏ ଭାଇ, ତୁ ଏକରୁ ଯା।
ମୁଁ ପଳଉ ସେ କରୁ।
ଆସ।
କ'ଣ କହୁଛୁ?
କମନ କମନ କମନ।
ଶୁଣିବ ଏମିତି ଆଉ ଟିକେ ପଳେଇବ ଏକାଥରେ।
ଶୁଣିବି ଏମିତିଆ ବୋଇଲେ ଧୀରେ ଖା, ପେଟରେ ଲାଗିବ। ଚିକେନ୍ ଗୁଡ଼ା ମରିଯାଇଛନ୍ତି ରେ, ବୋବେଇବେ ପେଟରେ। ଧୀରେ ଖା।
ଭିଡ଼ିଓ ସୁଟ୍ କରୁନ, ଖାଉନ, କାଇଁ ଭିଡ଼ିଓ କରୁଛ ବସିକି?
ହଁ, କରୁଛି ଭିଡ଼ିଓ। ଆଉ ଦେଖନ୍ତୁ ରୁନୁ କେମିତି ଖାଉଛି। ନା ତମେ ଖାଅ, ନା ତମେ ଖାଅ, ନା ନା ତମେ ଖାଅ, ତମେ ଖାଅ।
ନଉନ। ନଉନ ତ। ଭିଡ଼ିଓ କରୁନ, ଖାଉନ, ତମେ ଦେବାଟା ଭୁଲ।
ହଁ, ତମେ ଖାଅ, ଆମେ ଦେଖିବାକୁ ଯାଉଛୁ ତମେ କେମିତି ଖାଉଛ।
ମୁଁ ଖାଇବିନି।
ନାଇଁ, ତମେ ଖାଅ।
ନିଅ ନିଅ।
ରୁନୁ ଲାଜ କରୁଛନ୍ତି, ଖାଉନାହାନ୍ତି।
ମୁଁ ରୋଷେଇ କରିବି।
କ'ଣ କରିବୁ? ରୋଷେଇ ନାହିଁ ସେଠି।
ଅଛି ନାଇଁ କଣ? ଚୁଙ୍ଗୁଡ଼ି ଖାଇ ଶିଖଉଛି କେମିତି?
ଆଉ ଥରେ, ଆଉ ଥରେ କର।
ଆପଣ ଚୁଙ୍ଗୁଡ଼ି ଖାଇ ଶିଖଉଛି କେମିତି ଖାଆନ୍ତି ଚୁଙ୍ଗୁଡ଼ି।
ହଁ।
ଏମିତି ଧରିବେ ସ୍ପୁନଟାକୁ, ଏକାଥରେ ଚାରିଟାକୁ ଲଗେଇବେ।
ହଁ। ହଁ।
ଚଟନି ଆଣିବେ।
ହୁଁ। ହଁ।
ଏକାଥରେ ଚେସ୍।
ମାନେ ଖାଉଛୁ ନା କ'ଣ କରୁଛୁ ତୁ? ତ ସେଦିନ ମୁଁ ରୁମ୍ରେ ଏଇ ଜିନିଷଟା ବନେଇବାକୁ ଟ୍ରାଏ କରିଥିଲି, ଯେଉଁଟାକି ବନେଇ ବି ଥିଲି, କିନ୍ତୁ ହେଲା ଖାଇଲ ସେଦିନ ଦେଖିଲ, ମୁଁ ମିଛ କଥା କହୁନଥିଲି, ଏଇ ଜିନିଷ ଏମିତି ବନେ।
ଧର।
ହେଲା।
ଆମେ ତା ଦେହରେ ଅଲିଭ ଅଏଲ ଲାଗିଛି, ସେଥିରେ ଆମର ଅଲିଭ ଅଏଲ ନଥିଲା।
ଆମର ଇଏ ରିଫାଇଣ୍ଡ ଅଏଲ୍ ଥିଲା। କ'ଣ କହୁଛ ରୁନୁ?
କଣ ଖାଇବ?
ଦେଖ ତାଙ୍କ ନିଅ।
ଏଇଟା ଦିଅ। ମୋ ଫୋନଟା ନିଅ ନା, ମୋ ଫୋନଟା ମୋର ଇଏ କର।
ରିଲ୍ସ କରିଦେବି, ଠିକ୍ ଅଛି, ରୁହ ଟିକେ। ରୁନୁ, କେମିତି ହେଇଛି ଖାଇକି ବତେଇଲ। ତମେ ଖାଇକି ବତାଅ, କେମିତି ହେଇଛି? ଭଲ ହେଇଛି? ମାନେ ମୁଁ ସେଦିନ ଯେଉଁ ବନେଇଥିଲି ସେଇଭଳିଆ ହେଇଛି ତ? ଆଉ ତାଠୁ ଆହୁରି ଭଲ।
ବହୁତ ସ୍ପାଇସି କରିଦଉଛି ସବୁ ଜିନିଷ।
ମିଲୁକୁ କୁହାହଉଛି, ମିଲୁ ତାର ଶୁଣିବାର ନାହିଁ କିଛି, ଖାଇବାରେ ଲାଗିଛି।
ନିଅ, ଖାଅ ତମେ।
ତ ଫାଇନାଲି ତାଙ୍କର ଇଏରେ ମାନେ ଗୁପଚୁପ ଆସିକି ପହଞ୍ଚି ସାରିଲାଣି।
କୋଉଠି?
ଫରମାଇଶରେ ଗୁପଚୁପ ଆସିଛି। ନିଅ, ତମ ଖଟା ପାଣି ନିଅ।
ଆଉ ଭୁଲ ଉଠେଇବା।
କଣ?
ଏ ତାକୁ ବା ତମ ଅକ୍ଟୋପସ୍ ଖୁଆଇବ।
ତମେ କହୁଛି ତ ଉଠିକି ଯା, ସେ ବଜିକି ଆସନ୍ତୁ।
ହାଁ,
ତୁ ଘରେ ବି ଇଏ କରୁଛୁ।
ନିଅ, ଖାଇଦିଅ ଗୋଟେ।
ଆଉ ଏଇଠି
ନାଇଁ ତମେ ଖାଅ।
ନଉନ।
ନା ନା ନା, ମୁଁ ଗୁପଚୁପ ଖାଇବିନି, ମୁଁ ଗୁପଚୁପ ଖାଇବିନି। ଓ କେମିତି ହେଇଛି? ଆମର ସେ ଯୋଉ ମହାନ୍ତି ଗୁପଚୁପ ଭଳିଆ ହେଇଛି।
ଆମେ ମୁଁ ଆଇଲା ପରେ ସବୁ
ମହାନ୍ତି ଗୁପଚୁପ ଆମ ଦୋକାନ ପଛପଟ। ଇଏ ପୁରା ଆମର ଗେଫି ଯାଉଛନ୍ତି ଦିଟାଙ୍କ। କ'ଣ କହିବେ ଦିଟାଙ୍କୁ?
କଣ କହୁଛୁ?
ଓଡ଼ିଆ ଗେଫି ଯାଉଛ ଖାଲି।
କଣ କହୁଛୁ? ମାଗଣା 1000 ଟଙ୍କା ଦେଇଛୁ।
ଏପଟେ ଆସି ଆମର ପନିରଟା ପହଞ୍ଚିଗଲାଣି। ରୁନୁ ସେପଟେ ପନିର ଧରି ବଇଛନ୍ତି ଟେଷ୍ଟ କରିବେ ବୋଲିକା, କହିବେ କେମିତି ହେଇଛି। ରୁନୁ କହିଲେ ଦେଖିବା ଟେଷ୍ଟ କରିକି କେମିତି କଣ ହେଇଛି?
କୁଆଡେ?
ଠିକ୍ ଠାକ୍ ସ୍ପାଇସି ହେଇଛି? ହଁ, ଖାଇପାରୁଛ ତ? ତମେ ପିଚୁ ଗିଳିଦବ।
ଆଉ ଚିକେନ ପଇସା ଉଠିବ, ଉଠିବନି ଚିକେନ ପଇସା ନା।
ତମ ଭଳିଆ 20 ଟଙ୍କିଆ ଗୁପଚୁପ ଖାଇକି ପଇସା ଉଠେଇବାକୁ ଚାହୁଁନି।
ଗୋଟେ ପ୍ଲେଟ୍ ଖାଉଛ।
ମାନେ ତାଙ୍କ ଭିତରେ ଭାଳେଣି ପଡ଼ିଛି, କିଏ ପଇସା ଉଠେଇ ପାରିବ, କିଏ ପଇସା ଉଠେଇବ। ଆମ ମିମି ଏପଟୁ ସେପଟ କେବଳ ଦୌଡୁଛି। ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଇଆଡ଼େ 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 ଇଆଡ଼େ। ହେ ମାମା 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 ମାମା। ତ ଫାଇନାଲି ଆମ କୁକୁରର ଅକ୍ଟୋପସ୍ ଆସି ପହଞ୍ଚି ଯାଇଛି।
ଛୋଟିଆ ଅକ୍ଟୋପସ୍ ପୁରା।
ଆଉ ବଡ଼ ଅକ୍ଟୋପସ୍ ଦେଇଥାନ୍ତା ନା କଣ? ଖା, ହଁ ଖା।
ଦେଖାଯାଉଛି।
କେମିତି କଣ ହେଇଛି ଅକ୍ଟୋପସ୍ଟା?
ଭଲ, ଟିକେ ଅଧିକ ମାଛ ଟାଇପ୍ ଲାଗୁଛି।
ମାଂସ ଟାଇପ୍ର ଲାଗୁଛି।
ମାଛ ଟାଇପ୍ ଲାଗୁଛି।
ଆଉ ମାଛଟା ତୋତେ କୋଉ ଭଳିଆ ଲାଗନ୍ତା କି?
ଆମେ ନା ମାଛ ଯେମିତି ଅଧିକ ଇଏ ଲାଗେନି, ବାସ୍ନା ହୁଏ ସେମିତି।
ହଁ।
ଚଳି ଆଡଜଷ୍ଟ କରିଦବା। ଟିକେ ପିତା ବି ଲାଗୁଛି।
କରିଦବା କରିଦବା। ପିତା ଲାଗୁଛି।
ଇଏ ଡିସ୍ ଗୁଡ଼ା ମସ୍ତ ଅଛି।
ଚଳିବ, କିନ୍ତୁ ଟିକେ ପିତା ଲାଗୁଛି ଆଉ।
ଫଟୋ ଉଠେଇ ଦେ, ଫଟୋ ଉଠା ନା ସେଟା। ତ ସେପଟେ ଆମର ଦି ଜଣ ଫଟୋ ଉଠେଇବାରେ ବ୍ୟସ୍ତ। ନା ତମେ ଖାଅ। ଚକୋଲେଟ୍ ଇଏଟା ଆଉ କଣ କେମିତି ଟେଷ୍ଟ? ହଁ, ମିମି ବେଲୁନ ପାଇଯାଇଛି ଗୋଟେ। ବେଲୁନ ପାଇକି ସେ କେତେ ଖୁସି ଦେଖନ୍ତୁ, ତାର ଖେଳି ଚାଲିଛି।
ବଟର
ଏପଟେ ଆଙ୍କର ବୋଧେ ପେଟ ଫେଟ ପୁରି ସାରିଲାଣି, ଇଏ ତାଙ୍କର ସୁଇଟ୍ ଡିସ୍ ଖାଇବାରେ ବ୍ୟସ୍ତ।
ଯେ ଗୋଟେ ପିଲା ଯେ ମିଲର ମୋର ପଇସା ଉଠଉଛି।
ତମର କେତେ ପରସେଣ୍ଟ ହେଲା?
ପଇସା ଉଠଉଛି।
କେତେ ପରସେଣ୍ଟ ହେଲା?
35 to 40।
ସେଟା ମୁଁ ପିଇଲେ ଖାଇହବନି, ସେଟା ପୁଡିଂଟା ମୁଁ ରଖିଛି, ରଖିଦବ।
ଏବେ ଆରେ ମଜା ଲାଗିବ। ଆସ ଖାଇବା ପାଇଁ ଯିବା।
କଣ କଣ?
ଏବେ ଆକ୍ଚୁଆଲି ସବୁ ଷ୍ଟାର୍ଟର ହେରିକା ଖାଇସାରିଲା ପରେ ମୁଁ କିଛି ଗୁପଚୁପ୍ ଖାଇଦେଲି, ତାପରେ କିଛି କେକ୍ ବଗେରା ମିଠା ଜିନିଷ କିଛି ଖାଇକି ତାପରେ ଏବେ ବସି ପଡ଼ିଲୁ ଆମେ ମ୍ୟାମ୍ଙ୍କର ମୋର ଆଇସ୍କ୍ରିମ୍ ଖାଇବାକୁ। ଆକ୍ଚୁଆଲି ଆମେ ମ୍ୟାମ୍ଙ୍କର ମୋର ମିନିମମ୍ ତିନି ଚାରିଟା ଲେଖା ଜଣକା ଆଇସ୍କ୍ରିମ୍ ଖାଇଛୁ। ଆମେ ଆଇସ୍କ୍ରିମ୍, ଗୁପଚୁପ୍ ଆଉ ପ୍ରନ୍ସରେ ପଇସା ଉଠେଇଛୁ। ଏଇ ମିଲୁ ଆଉ ସେମାନେ ସବୁ ମୋତେ ଚିଡ଼େଇବାରେ ବ୍ୟସ୍ତ ଅଛନ୍ତି କି ଆଇସ୍କ୍ରିମ୍ ଗୁଡ଼ା ଖାଉଛ ଖାଲି ପଇସା ଉଠାଉଛ। ମୋର ଶୁଣିବାର ନାହିଁ, ମୋର ଖାଇବାର ଅଛି, ମୁଁ ଖାଇବି ଆଇସ୍କ୍ରିମ୍। ସେ ଚିକେନ୍ ମାଛ ପ୍ରତି ମୋର ଏତେ ଇଣ୍ଟରେଷ୍ଟ ନୁହଁ, ଏଇ ସ୍ନାକ୍ସ ଜିନିଷ ମୋର ଟିକେ ଭଲ। ତ ଏକୁଟିଆ ଖାଇବି, ମୋତେ ଚିଡ଼ଉଛନ୍ତି ସେ ଯେଉଁ ତାଙ୍କୁ କିଛିଟା ଦେଉଛି, ନିଜେ କିଛିଟା ଖାଉଛି, ଏମିତି କରିକି ମୋର ଆଇସ୍କ୍ରିମ୍ ଖିଆ ଚାଲିଛି। ମୁଁ ମୋର ଆଇସ୍କ୍ରିମ୍ କି ଏନ୍ଜୟ କରୁଛି, ସିଏ ତାଙ୍କର ଯିଏ ଯାହା ହେଉଛନ୍ତି ହେଉଥାନ୍ତୁ, କିଏ ଶୁଣୁଛି ତାଙ୍କ କଥା। ଚାଲନ୍ତୁ ଏବେ ଆଇସ୍କ୍ରିମ୍ ଖାଇସାରିବା, ତାପରେ ଦେଖିବା ମେନ୍ କୋର୍ସରେ ଆମର କ'ଣ ଅଛି। ମେନ୍ କୋର୍ସ ପର୍ଯ୍ୟନ୍ତ ତ ଏପର୍ଯ୍ୟନ୍ତ ମୁଁ ଯାଇନି କି ଯିବିନି ବି। କିଏ ଭିତରୁ ବାହାରିକି ଯାଉଛି, ମୁଁ ତ ବସିଛି ଗୋଟେ କଣ ସାଇଡ଼୍ କି। ପତିଦେବ ଆଣିକି ଦେଲେ ମେନ୍ କୋର୍ସ ଯାହା ବି, ଆମେ ଏଇଠି ବସିକି ଖାଇଦେବା, ଆଉ ଯିବାର ନାହିଁ। ଦେଖିପାରୁଥିବେ ମୋତେ କେମିତି ଚିଡ଼େଇ ଚାଲିଛନ୍ତି, ମୁଁ ହସୁଛି। ଆଉ କ'ଣ କରିବା, ଏ ଦୁଇ ଜଣ ତ ମିଶିଗଲା ମାନେ ମିଲୁ ଆଇଲା ମାନେ ମିଲୁ ରକିଗଲା, ଦୁଇ ଜଣ ଯାକ ଲାଗି ପଡ଼ିବେ ମୋରି ପଛରେ। କାଲି ବହୁତ ଚେଷ୍ଟା କରିଛନ୍ତି ମୋତେ ଅକ୍ଟୋପସ୍ ଖୁଆଇବା ପାଇଁ, ବଟ୍ ଖୁଆଇ ପାଇଲେନି। ମୁଁ ଆଗୁଆ ଜାଣିକି ଗୋଟେ କଣକୁ ପଳେଇଲି, ଆଉ ସେଠୁ କ'ଣ ଥୋଡ଼ି ନା ମୁଁ ଆସିପାରିବି କି? ମୋ ପାଖରେ ମ୍ୟାମ୍ ଆଉ ସାର୍ ବସି ପଡ଼ିଲେ, ତ ସେମାନେ ଦୁଇ ଜଣ ଏପଟକୁ ବସି ପଡ଼ିଲେ ଆଉ ମୋତେ ଅକ୍ଟୋପସ୍ ଖୁଆଇ ପାରିଲେନି। ମୋ ସାଙ୍ଗେ ଲଗେଇକି ଯାଇଥିଲେ କି ତମେ ମଝିରେ ବସିବ, ଆମେ ଦୁଇ ଜଣ ଦୁଇ ସାଇଡ଼୍ରେ ବସିବୁ, ତୁମକୁ ଅକ୍ଟୋପସ୍ ଖୁଆଇଦେବୁ। ମୁଁ କହିଲି ହଉ ଦେଖିବା, ତମ ଚ୍ୟାଲେଞ୍ଜ ମୋ ଚ୍ୟାଲେଞ୍ଜ, ଦେଖିବା କିଏ ଜିତୁଛି। ଆଉ ଫାଇନାଲି ମୁଁ ଜିତିଗଲି। ମୁଁ ଅକ୍ଟୋପସ୍ ଦେଖିନି ବି ସୁଦ୍ଧା, ଅନେଇନି ବି ସୁଦ୍ଧା, କାରଣ ତାକୁ କଞ୍ଚା ଦେଖିଲେ ମୋତେ ବହୁତ ଅସନା ଲାଗେ। ସେ କେମିତି ଖାଇଲେ ଓଫ୍ କୁହନି, କେଉଁଠୁ ଏରା ଧରା ହେଇଛନ୍ତି ଦୁଇଟା ଯାକ ନା। ସବୁ ଜିନିଷ ପୁଣି ଟେଷ୍ଟ କରିବାର ଅଛି ନା। ମୁଁ କହିଲି ହଉ ତମେ ଟେଷ୍ଟ କର, ଆମର ତ ଖାଇବାର ନାହିଁ, ଆମେ ଆମର ଆମକୁ ଯାହା ପସନ୍ଦ ଆମେ ସେଇଆ ଖାଇବୁ। ମ୍ୟାମ୍ ତ ଆକ୍ଚୁଆଲି ଗୁପଚୁପ୍ ତ ଦୁଇଟା ପ୍ଲେଟ୍ ପୁରା ଖାଇ ଦେଇଛନ୍ତି। ମ୍ୟାମ୍କୁ ଗୁପଚୁପ୍ ବହୁତ ପସନ୍ଦ, ତ ମୁଁ ନାହିଁ ଗୋଟାଏ ପ୍ଲେଟ୍ ଖାଇଛି। ସବୁଥିରୁ ମୁଁ କ୍ୱାଣ୍ଟିଟି ଦେଖି ଦେଖି ଖାଇଛି। ଏତେ ବି ଗୁପଚୁପ୍ ମୁଁ ଖାଇଲିନି, ଗୁପଚୁପ୍ ଖାଇଦେଲା ପରେ ଆଉ କିଛି ଖାଇହେବନି। ତ ମୁଁ ପ୍ରନ୍ସ ବହୁତ ଖାଇଛି, ପ୍ରନ୍ସ ଆଉ ରହିଲା ପାଇନାପଲ୍, ଏଇ ଦୁଇଟା ଜିନିଷ ଟିକେ ବଢ଼ିଆ ଟେଷ୍ଟ ଥିଲା। ତା ସାଙ୍ଗକୁ ମୋର ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଆଉ ଯାହା ସବୁ ଥୋଡ଼ା ଥୋଡ଼ା ଖାଇଛି। ଆଉ ମଟନ୍ ଟେଷ୍ଟଟା ଏତେ ବାଗ ନଥିଲା, ତ ମଟନ୍ ଏତେ ମୁଁ ଆଉ ମେନ୍ କୋର୍ସ ଖାଇପାରିଲିନି, କାରଣ ଷ୍ଟାର୍ଟର୍ ବହୁତ ଖାଇ ଦେଇଥିଲୁ। ତ ମେନ୍ କୋର୍ସ ବାସ୍ ଖାଲି ସବୁ ଜିନିଷ ଟିକେ ଖାଲି ଟେଷ୍ଟ କରିବା କଥା, ଟେଷ୍ଟ କରିଦେଲୁ। ତାପରେ ଘରକୁ ଯିବୁ। ଦେଖନ୍ତୁ ଆଗକୁ ଆଗକୁ ଆଉ କ'ଣ ସବୁ ଖାଉଛୁ। ଦେଖିପାରୁଥିବେ ଲଲିପପ୍ ରକିର ମୋତେ ଦେଇଦେଲେ କି ତମେ ନିଅ ଖାଇଦେବ। ମୁଁ ମୋର ଖାଇଦେଲି ଲଲିପପ୍ଟା, ଯେଉଁଟା ଦେଉଛନ୍ତି କାହିଁ ଛାଡ଼ିବି।
ସିନା ଖାଇବିନି ସେ ଅକ୍ଟୋପସ୍, କିନ୍ତୁ ଏସବୁ କାହିଁକି ଖାଇବିନି ଯେ ଛାଡ଼ିଦେବି? ମୁଁ ସବୁ ଖାଇବାରେ ବ୍ୟସ୍ତ ଅଛି ଆଉ ସେମାନଙ୍କ କଥା ଶୁଣିବାରେ ନାହିଁ। ଯେତେ ଚିଡ଼ଉଛନ୍ତି ଚିଡ଼ଉଛନ୍ତି, ଖାଇସାରିଲା ପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା, ଖାଇବା ବେଳେ ଟୋଟାଲ୍ ଶୁଣିବାରେ ନାହିଁ ତାଙ୍କ କଥା। ଯିଏ ଯାହା କହୁଛି କହିଚାଲନ୍ତୁ, ଆମେ ଚାଲ ଆମ ଖାଇବାକୁ ଏନ୍ଜୟ କରିବା।
ତ ଆମର ମିଲୁ ଏପଟେ ତାର ମାନେ ମେନ୍ କୋର୍ସ ନେବା ଷ୍ଟାର୍ଟ କରିସାରିଲାଣି। ତ ଚାଲନ୍ତୁ ଯିବା ତା ପଛେ ପଛେ, ଦେଖିବା କ'ଣ ନେଉଛି ସେ ଆଉ କ'ଣ ଅଛି ବାର୍ବିକ୍ୟୁ ନେସନରେ, ସରି, ଆବସୋଲ୍ୟୁଟ୍ ବାର୍ବିକ୍ୟୁରେ। ତ ଏପଟେ ଅଛି ଆମର ରାଇସ୍, ଏପଟେ ଅଛି ଡାଲ। ଏଇଟା କ'ଣଟା? ଏଇଟା ଆମର ଡାଲ ଫ୍ରାଇଟା ଅଛି, ବଟର ଡାଲ, ସ୍ପେଶାଲ ଡାଲ, ABS special ଡାଲ। ତାପରେ ଏପଟେ ରହିଲା ଆମର କ'ଣ ସେଇଟା?
ଭେଜ।
ଆଲୁ ଅଦରକି, ଇଏ ଆଲୁ ଅଦରକି।
ଆଲୁ ଗୋବି ଅଦରକ।
ହଁ, ଏପଟେ ଅଛି ଆମର ଭେଜ୍ ମଞ୍ଚୁରିଆନ୍, ଇଏ ହେଉଛି ଆମର ନୁଡଲ୍ସ, ହାକା ନୁଡଲ୍ସ। ତ ଏପଟେ ରହିଲା ଆମର କଡ଼ାଇ ପନିର, ଏପଟେ ରହିଲା ପାଲକ କୋଫ୍ତା, ଆଉ ଏପଟେ ରହିଲା ଆମର ମଟର ମିଠି ମଲାଇ। ତ ଇଏ ରହିଲା ଆମର ଭେଜ୍ ବିରିୟାନୀ, ଦେଖିଥିବେ କେତେ ବଢ଼ିଆରେ ସର୍ଭ ହେଇଛି ଏଠି। ତ ଏପଟେ ପାମ୍ପଡ଼ ନାହିଁ ଆମ ପାଇଁ, ସେପଟେ ପାମ୍ପଡ଼ ଅଛି, ଫିସ୍ ପାମ୍ପଡ଼ ଯେଉଁଟା ମୁଁ କୁହନ୍ତି। ସେପଟେ ଆହୁରି ଗୋଟେ ଟାଇପ୍ର ପାମ୍ପଡ଼। ଏପଟେ ସବୁ ଆମର ସାଇଡ଼୍ ଡିସ୍ କିଛିଟା ଥୁଆ ହେଇଛି। ସେପଟେ ଅଛି ଆମର ଗାଜର, ପିଆଜ, କାକୁଡ଼ି, ଆମର କ'ଣ ଗୋଟେ ଏଇଟା ମିଓରେ ଇଏ ହେଇଛି, ପାସ୍ତା ଟାଇପ୍ର ଜିନିଷଟା ଜଣା ନାହିଁ। ସେପଟେ ଆମର ରହିଲା ସାଲାଡ଼ ସବୁ, ଗ୍ରୀନ୍ ସାଲାଡ଼୍ସ। ସେପଟେ ଆପଣମାନେ ଦେଖିବେ ତ କେମିତି ବଢ଼ିଆରେ ସଜା ହେଇଛି ଏ ଜିନିଷ। ଏପଟେ ଆମର ରହିଲା ଦହି, ଇଏ ରହିଲା ଆମର ଯେଉଁ ଦହି ଇଏ କୁହନ୍ତି ଆମର ବୁଟ ଟାଇପ୍ର ପଡ଼ିଥାଏ। ଇଏ ହେଲା ଆମର କର୍ଡ଼ ରାଇସ୍, ମାନେ କର୍ଡ଼ ରାଇସ୍ ନା ଏକୁ ସବୁ ଜଣା ନାହିଁ ଆକ୍ଚୁଆଲି କ'ଣ କୁହନ୍ତି। ଏପଟେ ରହିଲା ଆମର ଲେମ୍ବୁ, ଏସବୁ ରହିଲା। ଇଏ ରହିଲା ଆମର ବଟର୍ ଚିକେନ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଏହା। ତ ଏପଟେ ରହିଲା ଆମର ଏଗ୍ ମସଲା, ଏପଟେ ରହିଲା ଆମର ଫିସ୍ ଗାସି ସେଟ୍। ସୋ ଏପଟେ ଅଛି ଆମର ଚିଲି ଚିକେନ୍ ସହିତ ଚିକେନ୍ ଫ୍ରାଏଡ଼୍ ରାଇସ୍। ମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆକୁ ତ ଆମେ ଯାଏଁ ଖାଇନୁ, ଖାଇଲା ବେଳେ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଏପଟେ ରହିଲା ଆମର ଦୁଇଟାଙ୍କ ସୁପ୍, ଗୋଟେ ହେଉଛି ମାଞ୍ଚ ସୁପ୍ ଅଛି ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ରହିଲା ଆମର ସୁଇଟ୍ କର୍ନ ସୁପ୍। ତ ମୋତେ ଜଣା ନାହିଁ ଏ ପିଲାଟା କାହିଁକି ସେ ଭେଜ୍ ଏପର୍ଯ୍ୟନ୍ତ ନେଇ ଚାଲିଛି। ଚିକେନ୍ ପାଉନୁ ନା ମଟନ୍ ପାଉନୁ? ତ ଏପଟେ ଆମର ନିନିର ନାଚ ହେଉଥିଲା ବର୍ଥଡେ ସଙ୍ଗ ଶୁଣିକି। ତ ଏପଟେ ଆମର ଏମାନଙ୍କର ସବୁ ଲାଗି ସାରିଲାଣି ମେନ୍ କୋର୍ସ, ଇଏ ଆମର ଚାଲିଛି ୟାଙ୍କର ଫଟୋ ଉଠା। ମିଲୁ, କେମିତି କ'ଣ ହେଇଛି? ତମେ ତ ଖାଇବା ଷ୍ଟାର୍ଟ କଲଣି, କ'ଣ କେମିତି ହେଇଛି କୁହ ତ ଟିକେ। ନା ଖାଇଲା ବେଳେ ଡିଷ୍ଟର୍ବ କରିବା କଥା ନୁହେଁ ତମକୁ?
Please don't disturb. ସତରେ କାମ କରୁଛୁ ଏଇଠି ଆସିକି।
Don't disturb. ଏଇ ଅଭଦ୍ର, କ'ଣ କେମିତି ହେଇଛି ତୁ କହ।
ଫାର୍ଷ୍ଟ ବାଇଟ୍ ନେବି, ନେଇ ନେବି।
ନେ ଫାଷ୍ଟ ବାଇଟ୍।
ବଟର ଚିକେନ ବଢ଼ିଆ ସଫ୍ଟ ହେଇଛି।
ହଁ, ଖା ଖା, ଯାଉଛି।
ମସ୍ତ।
ମସ୍ତ ଲାଗୁଛି। ତ ମିଲୁ, ତମର ଆଇଡ଼ିଆ କ'ଣ? ସେ ଖାଇବେ, ତାଙ୍କୁ ଆଜ୍ଞା ଡିଷ୍ଟର୍ବ କରିବା, ନହେଲେ ପିଟି ପକେଇବ ଆମକୁ। ଗୋଟେ ପିଲା ଆମର ଆଉ ଗୋଟେ ପ୍ଲେଟ୍ ନେଇକି ଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ପ୍ଲେଟ୍ରେ କ'ଣ ରଖିଛି ସେ। ଓଏ, ପ୍ଲେଟ୍ରେ କ'ଣ ଅଛି ଦେଖିବା।
ଏଇଠି ବୋଧେ ଖାଇଯାଉଛି ଆଉ।
ତା ପ୍ଲେଟ୍ ଦେଖନ୍ତୁ, କେତେ ଜିନିଷ ତାର ଭରା ପୁରା ଅଛି।
ମୁଁ ଆଣିକି ଦେଖିବି।
ଇଏ ହେଉଛି ସେ ପିଲାଟା, ଇଏ ଜାଣିକି ପଇସା ଉଠଉଛି ଆମର ଇଏର।
ଇଏ ରୋଲ ଆଣିଲନି, ଆଇସ୍କ୍ରିମ୍ ରୋଲ୍ ଆଣିଲନି। ରୋଲ୍ ଆଇସ୍କ୍ରିମ୍ ଦଉନୁ। ଇଏ ରୋଲ୍ ଆଇସ୍କ୍ରିମ୍ ଦଉନୁ।
ରକି।
ଫଟୋ ତାଙ୍କ ନେଇଯିବି।
ମିଲୁ, ତମେ ଏମିତି ଆଇଡ଼ିଆ ସବୁ କୋଉଠି ପାଉଛ? ନାଇଁ, ତମେ ଖାଅ, ତମେ ଖାଅ, ମୁଁ ଖାଇଛି।
ଦେଖ ଚିନୁ ଆଣିଲନି, କପ୍ ବାଲା ଆଣିଲନି।
ତମେ କଳା ଦେଖାଯାଉଛ।
ମୁଣ୍ଡରେ ମାରିଦେ।
ଆମ ଭିତରେ କେବଳ ଗୋଟିଏ ପିଲା ମଜା ଉଠାଉଛି, ସିଏ ହେଉଛି ଆମ ନିନି। ତାର ଖେଳି କୁଦି ଏମିତି ବୁଲୁଛି, କହିବାର କଥା ନାହିଁ। ଆଚ୍ଛା, ଶୋଇପଡ଼, ସେଇଠି ଶୋଇପଡ଼, ଶୋଇଲୁ ସେଇଠି ଶୋ। ଆମ ସମସ୍ତର ଖିଆ ସରିଲାଣି, କିନ୍ତୁ ଏଇଟାର ସରୁନି ଏପର୍ଯ୍ୟନ୍ତ। ତା ହାତରେ ଏପର୍ଯ୍ୟନ୍ତ ଆଇସ୍କ୍ରିମ୍। ଏଇଟା ବୋଧେ ଲାଷ୍ଟ, ବୋଧେ ଏଇଟା ଲାଷ୍ଟ। ହଁ, ଠିକ୍ ନାହିଁ ତ। ସେପଟେ ଆମର ଦୁଇ ଜଣ ପୁରା ଖାଇକି କେମିତି ପଡ଼ିଛନ୍ତି ଦେଖନ୍ତୁ। ମାନେ ଇଏ ହଲି ପାରିବେ, ଝୁଲି ପାରିବେ କି ନାହିଁ, ଏଇଟା ଜଣା ନାହିଁ ଆମ ଦୁଇ ଜଣ। କାଖେଇକିନା ମୁଣ୍ଡ ଉପରେ ଥୋଇକିନା ତମ ଦୁଇ ଜଣଙ୍କୁ। ନା ଭୁଲ, ମଣିଷ ମାତ୍ରକେ ଭୁଲ କହିଛି।
ଏବେ ମୁଁ ଭୁଲ କରିଛି।
ତ ଏପଟେ ଆମ ରକି ମହାଶୟର କେତେବେଳେ ସରିବ ଜଣା ନାହିଁ, ଆଉ କେତେବେଳେ ବାହାରିବ ଜଣା ନାହିଁ। ହଁ, ଏପଟେ ତାଙ୍କ ହାତରେ ଏପର୍ଯ୍ୟନ୍ତ ଆଇସ୍କ୍ରିମଟା ଅଛି। ସେପଟେ ଆମର ଚୁଇଁ ଗୋଟେ ବୁଲୁଛି ତା ଭିତରେ। ଓହୋ, ମୁଣ୍ଡ ବାଜି ଯାଇଛି, ମୁଣ୍ଡ ବାଜିଛି ଆଉ ଥରେ। ଆଉଚୁଛି, ମୁଣ୍ଡ ଆଉଚୁଛି, ଦେଖୁଛନ୍ତି ଗୋଟେ ପିଲା ଆମର ସେପଟେ।
ଆଉଥରେ ଆଉଥରେ ଭଲରେ।
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଲୁ। ଟାଇମ୍ ଆସିକି ହେଲାଣି 11ଟା। ମାନେ ଆମେ ସାର୍, ମ୍ୟାମ୍, ମୁଁ, ଆମେ ତିନି ଜଣ ଯାକ ପଳେଇଲୁ ଅଟୋରେ। ଆଉ ଏ ତିନି ଜଣ ବାବୁ ଯାକ ଆସୁଛନ୍ତି ବସ୍ରେ ପଛରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ପେସେନ୍ସ ନାହିଁ ବ୍ଲଗ୍ କିଛି କରିବାକୁ କି କଥା ହେବାକୁ, କାରଣ ବହୁତ ଖିଆ ହେଇଯାଇଛି ଆଉ ବହୁତ ଚାଲିଲୁଣି ବି, ଝଡ଼ିଆ ଉପରେ ଖାଇବା। ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜ୍ଞା ହଁ, ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ଆପଣଙ୍କୁ ସବୁବେଳେ କହୁଛି କି ବେଲ୍ ଆଇକନ୍ଟା କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।